ଏଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କେଉଁ ଭଳି ବିକାଶ ଅଗ୍ରଗତିରେ ଚାଲିଛି, ଆପଣ ଟିକେ କହିବେ?
ଚାଲିଛି ସେମିତିକା, କେଇଠି କେତେ ଇଏ କରୁଛନ୍ତି, କାମ ଦାମ ଚାଲିଛି।
ମଉସା, ଆପଣ ଏଠି ବହୁତ ଅଭିଜ୍ଞତା ଅଛି, ଆପଣ ବହୁତ ବିଧାୟକକୁ ଦେଖିଥିବେ। ଆପଣଙ୍କ ଏଠି ଯେଉଁ ବିଧାୟକ ଅଛନ୍ତି, ସେ ବିଧାୟକ କେମିତି ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି, କାମ କରିବା କେମିତି ଷ୍ଟାଇଲ୍ ଅଛି, ଆପଣ କହିବେ ଟିକେ?
ନା, ଅଶ୍ୱିନୀବାବୁଙ୍କୁ ଭଲ ଭଲ କାମ କରନ୍ତି, ଭଲ ବ୍ୟବହାର। ଆଉ ମୁଁ ସେତେ ରାଜନୀତି ଇଏର କଥା ବୁଝେନି, କିନ୍ତୁ ଆମର ଅଶ୍ୱିନୀ ପାତ୍ର ଭଲ ଲାଗେ ମୋତେ। ତାଙ୍କ ବ୍ୟବହାର, ତାଙ୍କ କାମ ମୋତେ ବହୁତ ଭଲ ଲାଗେ।
ଆଗାମୀ ଇଲେକ୍ସନ୍ ଆସୁଛି, ଆପଣ ବିଧାୟକ ଭାବେ କାହାକୁ ବାଛିବାକୁ ଚାହୁଁଛନ୍ତି?
ଅଶ୍ୱିନୀ ପାତ୍ର।
ଅଶ୍ୱିନୀ ପାତ୍ର ହେଲେ ଆପଣ ଆଗକୁ ବହୁତ ବିକାଶ ହେବ ବୋଲି ଭାବୁଛନ୍ତି?
ଭାବୁଛି। ହଁ।
ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ କେମିତି ବିକାଶ ହେଉଛି?
ନବୀନ ପଟ୍ଟନାୟକ କଥା କହିପାରିବିନି, ତାଙ୍କର ଇଏ ନାହିଁ, ସେତେ ମୋର ଇଏ ନୁହେଁ, କିନ୍ତୁ ମୋର ଅଶ୍ୱିନୀ ପାତ୍ର ଭଲ। ମୁଁ ସେ ଉପର ପାୟା କିଛି ବୁଝେନି।
ଓଡ଼ିଶା ସରକାର ବଦଳିବା ଦରକାର?
ସରକାର ବଦଳିଲେ ବହୁତ ଭଲ ଲୋକଙ୍କ ପାଇଁ। ଯେତେ ସରକାର ବଦଳିବ, କାମ ସେତେ ଭଲ ହେବ।
କେଉଁ ସରକାର ଆସିବ ବୋଲି, ବିଜେପି ନା କଂଗ୍ରେସ, କେଉଁ ସରକାର ଆସିଲେ ଆପଣମାନଙ୍କ ପାଇଁ ଭଲ ହେବ?
ବିଜେପି ଆସିଲେ ବି ଭଲ, କଂଗ୍ରେସ ଆସିଲେ ବି ଭଲ। ମୋର ମତ ହେଉଛି ଚେଞ୍ଜ ହେବା ଦରକାର।
ଚେଞ୍ଜ ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁ ଆପଣ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ଓଡ଼ିଶାର ମନ୍ତ୍ରୀ ବି ଅଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ସେ କାମ କରୁଛନ୍ତି, ପ୍ଲସ୍ ଆପଣଙ୍କର ନିର୍ବାଚନ ମଣ୍ଡଳୀକୁ କେମିତି ଦେଖିପାରୁଛନ୍ତି?
ମୋଟାମୋଟି ଭଲ, ବହୁତ ଦିନକା ତ ବିଧାୟକ, ଚଳିବ, ଏତେ ଭଲ ଚଳିବ।
ବିକାଶ ଆପଣଙ୍କର ନିର୍ବାଚନର କେଉଁ ଭଳି ବିକାଶ ହେଉଛି?
ନା, ବିକାଶ ହାର ଏତେ ଦୂର ନାହିଁ।
ଆପଣ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି? ପରିବର୍ତ୍ତନ କରିବା ପାଇଁ?
ପରିବର୍ତ୍ତନ ନିହାତି ଆବଶ୍ୟକତା, ବହୁତ ଦିନ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କାହାକୁ ବିଧାୟକ ପ୍ରାର୍ଥୀ ରୂପେ ଦେଖିଲେ ଆଉ ବିଧାୟକ ହେଲେ ଆପଣଙ୍କୁ ଭଲ ହେବ?
ଏବେ ସୁଦ୍ଧା ତ କେହି ବିଧାୟକ ସେଠି ଭଲ ବିଧାୟକ ଆସିନାହାନ୍ତି, ଦେଖାଯାଉ।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ, ବିଜେଡ଼ି, ବିଜେପି, କଂଗ୍ରେସ?
ସେଟା ଆସିଲେ ଜଣାପଡ଼ିବ, ସମୟ ଆସିଲେ ଜଣାପଡ଼ିବ।
ଭାବୁଛନ୍ତି କି ଆଉ ଥରେ ନବୀନ ପଟ୍ଟନାୟକ ସରକାର କରିଲେ ଭଲ ହେବ ନା ଆଉ କ'ଣ?
ଚେଞ୍ଜ ଦରକାର।
ଓଡ଼ିଶା ସରକାର ଚେଞ୍ଜ ଦରକାର।
ଚେଞ୍ଜ ଦରକାର।